ପେନ୍ଥା ପେନ୍ଥା ହୋଇ ଫଳିଛି ପିଜୁଳି। କେଉଁଠି କଷି ଧରିଛି, ଆଉ କେଉଁଠି ତୋଳିବା ଅପେକ୍ଷାରେ। ଆକାରରେ ଏଗୁଡ଼ିକ ସାଧାରଣ ପିଜୁଳିଠାରୁ ବେଶ୍ ବଡ଼। ଏକରେ କି 2 ଏକର ନୁହେଁ, 51 ଏକର ଜମିରେ କରାଯାଇଛି ହାଇବ୍ରିଡ୍ ପିଜୁଳି ଚାଷ। କୋରାପୁଟ ଜିଲ୍ଲାର ଡଙ୍ଗର ପାହାଡ଼ିଆ ଅଞ୍ଚଳରେ ଫଳୁଛି ଏହି ହାଇବ୍ରିଡ୍ ପିଜୁଳି। ବୋରିଗୁମ୍ମା ବ୍ଲକ ଆଉଁଳି ଗାଁରେ ଲାଗିଛି 24,500 ଗଛ। ଛତିଶଗଡ଼ର ଦୁଇ ବ୍ୟକ୍ତି ହସମୁଖଲାଲ ଚୌଡ଼ା ଓ ଅରୁଣ ତ୍ରିପାଠୀ ନିର୍ମାଣ କରିଛନ୍ତି ବାଲାଜୀ କୃଷି ଫାର୍ମ, ଯେଉଁଥିରେ ଉନ୍ନତ ଶୈଳୀରେ କରିଛନ୍ତି ପିଜୁଳି ଚାଷ।
ଏଠି ଟୋଟାଲ 52 ଏକର ଲାଗିଛି ଆଉ 24,000 ଗଛ ଲାଗିଛି। ଆଉ ଏଠୁ ଆମେ ରାୟପୁର ପଠାଉଛୁ ଆଉ ବିଶାଖାପାଟଣା, ଭୁବନେଶ୍ୱର, ଏମିତି ସବୁ ଜାଗାରେ ଯାଉଛି। ସ୍ୱାଦିଷ୍ଟ ବହୁତ ବଢ଼ିଆ ରହୁଛି ଆଉ ମାର୍କେଟିଂ ବି ଭଲ ରହୁଛି। ମାନେ ବଡ଼ ତ ରହୁଛି ଆମର 600, 700 ଗ୍ରାମ, 800 ଗ୍ରାମ ବି ରହୁଛି, 300 ଗ୍ରାମ ବି ରହୁଛି।
ଏମିତି 130, 150 ଏମିତି ଲୋକ ଆସିছে। ଆହୁରି ଏଠି ଆସିକି ଭଲ ଲାଗୁଛି। ସବୁ ଜାମ୍ ପ୍ୟାକିଂ, ଦୁବାଇ, ଏସବୁ କାମ ସବୁ କରୁଛୁ।
ପୂର୍ବରୁ ଏହି ଅଞ୍ଚଳରେ କେବଳ ଧାନ, ମାଣ୍ଡିଆ, କାଙ୍ଗୁ ଆଦି ଚାଷ କରାଯାଉଥିଲା। ବିଭିନ୍ନ ସମୟରେ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଥିଲେ ଅଞ୍ଚଳବାସୀ। ହେଲେ ପିଜୁଳି ଫାର୍ମ ପ୍ରତିଷ୍ଠା ହେବା ପରଠାରୁ ଗାଁ ମାଟିରେ ମିଳିଛି ରୋଜଗାର। ଫାର୍ମରୁ ପ୍ରତିଦିନ ପ୍ରାୟ 4 ଟନ୍ ପର୍ଯ୍ୟନ୍ତ ପିଜୁଳି ଉତ୍ପାଦନ ହେଉଛି। ଏହାକୁ କୋଲକାତା ଓ ମୁମ୍ବାଇକୁ ରପ୍ତାନୀ କରାଯାଉଛି। ଏଠାରେ ସ୍ଥାନୀୟ 120ରୁ ଅଧିକ ବ୍ୟକ୍ତିଙ୍କୁ ମିଳିଛି ରୋଜଗାର।
ଫାର୍ଷ୍ଟ ଟାଇମ୍ ଆମେ ଏଇ ଜାମଟା ଆମେ ଏତେ ଓଜନରେ ଆମେ ଦେଖିଲୁ। ସାନ ଜାମ ତ ଆମେ ଦେଖୁଥିଲୁ ପିଲାବେଳରୁ, ମାତ୍ର ଏଇଟା ଗୋଟେ ଅଧ କେଜି 600 ଗ୍ରାମ, 700 ଗ୍ରାମ ଗୋଟେ ଦେଖିକରି ଆମ ଅଞ୍ଚଳର ଲୋକ ବି ଟିକେ ଇଏ ଖୁସି ହେଇଗଲେ। ଆଉ ଫାର୍ଷ୍ଟ ଟାଇମ୍ ଆମ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକରେ ଏମିତି ଜାମ ଆମେ କେବେ ଦେଖିନଥିଲୁ। ଆମ ଇଏ ସବୁ ଆସିକରି 100ରୁ 150 ଜଣ ଆସିକରି ଝିଅମାନେ ସବୁ କାମ କରୁଛନ୍ତି ଆଉ ଭଲ ପଇସା ଟିକେ ଉପାର୍ଜନ କରୁଛନ୍ତି।
ହାଇବ୍ରିଡ୍ ପିଜୁଳି ଚାଷ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକ ଆଉଁଳି ପଞ୍ଚାୟତରେ ଏପରି 52 ଏକର ଜମିରେ ହାଇବ୍ରିଡ୍ ପିଜୁଳି ଚାଷ କରାଯାଇଛି, ଯେଉଁଥିରେ କି 150ରୁ ଉର୍ଦ୍ଧ୍ୱ ପିଲା ନିୟୋଜିତ ହେଇଛନ୍ତି, ରୋଜଗାରକ୍ଷମ ହେଇପାରିଛନ୍ତି। ଏଥିସହ ପ୍ରତିଦିନ 2000ରୁ 4000 କେଜି ପିଜୁଳି ବାହାର ରାଜ୍ୟକୁ ରପ୍ତାନୀ ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।